ଆମେ ପଖାଳ ସହିତ ବହୁତ ପ୍ରକାର ବ୍ୟଞ୍ଜନ ବି କରିକି ଖାଇଥାଉ, ଯାହା ପାଇଁ ମାନେ ବହୁତ ମାନେ ଆଉ ଆମର ଏତେ ଗରମ ଜାଗାଟା ତ ପଖାଳ ଖାଇଲେ ମୁଣ୍ଡଟା ଥଣ୍ଡା ରହେ, ଦେହଟା ଥଣ୍ଡା ରହେ। ତ ତାହାର ବହୁତ ମାନେ ଅବଦାନ ଅଛି ଆମ ଜୀବନ ପ୍ରତି। କିନ୍ତୁ ଆମେ ବିଦେଶରେ ଥିଲୁ, ଆମେ ଯେତେବେଳେ ବିଦେଶରେ ଥିଲୁ ସେତେବେଳେ 6-7 ବର୍ଷ ଥିଲୁ ଆମେ, ସେତେବେଳେ ସବୁବେଳେ ଦେଖୁ ପଖାଳ ଦିବସ ହୁଏ, ଏମିତି ବହୁତ ପ୍ରକାର ଫଙ୍କସନ୍ ହୁଏ, ତ ଆମକୁ ବହୁତ ଇଚ୍ଛା ଥିଲା। ତ ଆମେ ବିଦେଶରୁ ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍, ମାନେ କରୋନା ତ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ। ନୂଆ ଏକ୍ସପିରିଏନ୍ସ ଗୋଟେ କିଛି ହେବ। ଖରା ଦିନରେ ପଖାଳ ଖାଇବାଟା ବହୁତ ଭଲ, ବହୁତ ଅନୁଭୂତି ଅଛି। ଆମେ ମାନେ ମୋ ବାପା ଡାକ୍ତର ଥିଲେ, ତ ଆମେ ଯେତେବେଳେ ପେରିଫେରିରେ ବାପା ରହୁଥିଲେ ସେତେବେଳେ ଆମକୁ ମାନେ ଗାଁ ଗୁଡ଼ାକରେ ବହୁତ ଜିନିଷ ମିଳେ, ମାନେ 5-6 ପ୍ରକାର, ତାପରେ ମାଂସ ଫାଂସ ବି ବହୁତ ଭଲ ମିଳେ। ତ ଖରା ଦିନ ହେଲା ମାନେ ଆମେ ପଖାଳଟା ମାନେ ବାପାଙ୍କୁ ବହୁତ ଭଲ ଲାଗେ, ତ ଆମକୁ ବି ମାନେ ଆମର ବି ଖାଇବା ଅଭ୍ୟାସ ଅଛି। ତ ଆମେ ବହୁତ ଆମର ବାପା ମା ଏମାନଙ୍କ ସହିତ ରବିବାର ଦିନ ଆମକୁ ଛୁଟି ଯେଉଁ ମିଳେ ସେଇ ଟାଇମ୍ରେ ସବୁ ପୁରା ଫ୍ୟାମିଲି ମିଶିକି ଖାଉ, କାହିଁକିନା ସେଇ ଟାଇମ୍ଟା ଆମର ବହୁତ ମନେ ଅଛି। ବ୍ରାଣ୍ଡ ଦେଖନ୍ତୁ, ମୋ ହିସାବରେ ତ ଏଇଟାର ପ୍ରଚାର ହେବା ଦରକାର। ଆଜିକାଲି ବିଦେଶରେ ବି ତ ପଖାଳ ଦିବସ ପାଳନ କଲେଣି। ଓଡ଼ିଆ ପ୍ରବାସୀ ଓଡ଼ିଆ ଗ୍ରୁପ୍ ଯେଉଁ ଅଛନ୍ତି ସେମାନେ ବି ପଖାଳ ଦିବସ କରୁଛନ୍ତି। ଆମେମାନେ କରିଛୁ ସେଇଠି ଗ୍ରୁପ୍ରେ। ମୋର ମନେ ଅଛି, ମୋର ଫାଷ୍ଟ ଇଣ୍ଟରଭ୍ୟୁ ଯେତେବେଳେ ହେଇଥିଲା ଜବ୍ ପାଇଁ, ସେତେବେଳେ ସେମାନେ ମୋତେ ପଚାରିଥିଲେ କି ଏଇଠି କ'ଣ ଖାଇବାଟା ଭଲ। ସେଇଟା ଖରା ଦିନରେ ହେଇଥିଲା, ତ ମୁଁ କହିଥିଲି, ସେମାନଙ୍କୁ ସଜେଷ୍ଟ କରିଥିଲି ପଖାଳ ଭାତ ଖାଇବା ପାଇଁ। ତ ତାଙ୍କୁ ମୁଁ ନେଇକି ଯାଇଥିଲି, ଖୁଆଇଥିଲି ଯେତେବେଳେ, ସେମାନଙ୍କୁ ବହୁତ ଭଲ ଲାଗିଥିଲା। ସେମାନେ କହିଲେ ହଁ, ମାନେ ସେମାନେ ଜାଣିପାରିଲେ ଯେ it is staple, why it is a staple food, ମାନେ ଓଡ଼ିଶାର ଷ୍ଟେପଲ୍ ଫୁଡ଼୍ କ'ଣ ପାଇଁ ପଖାଳଟା, ତ ତାର ଗୋଟେ ମହତ୍ତ୍ୱ ଅଛି, ପ୍ରାଧାନ୍ୟ ଅଛି। ତ ସେମାନେ କିନ୍ତୁ ବିଦେଶର ଲୋକ, ବାହାର ଲୋକ, ସେମାନେ ଟିକେ ଟାଇମ୍ ଲାଗିବ ଏଇଟା ସବୁ ଇଏ କରିବା ପାଇଁ, କାହିଁକିନା ଯାହାହେଲେ ବି ଏଇଟା ଗୋଟିଏ ରିଜନାଲ୍ ହେଇକି ରହିଯାଇଥିଲା। ବଙ୍ଗାଳୀ ନହେଲେ ଓଡ଼ିଆ ଏମାନେ ହିଁ ଖାଆନ୍ତି, ଆଉ କେହି ଖାଆନ୍ତିନି। କିନ୍ତୁ ଏବେ ଧୀରେ ଧୀରେ ବଢ଼ୁଛି, ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ସେମାନେ ମାନେ ସେମାନଙ୍କୁ ଭଲ ବି ଲାଗୁଛି।
ଆମେ ଯେହେତୁ ଓଡ଼ିଶାରେ ଜନ୍ମ, ତେଣୁ ଆମର ଜଗନ୍ନାଥଙ୍କର ଟ୍ରାଡ଼ିସନାଲ୍ ଜିନିଷ ହେଲା ଦହି ପଖାଳ। ଖରାଦିନେ ତାଙ୍କ ପାଖେ ଲାଗି ହୁଏ। ଆଉ ଆମେ ବି ଛୁଆବେଳୁ ଜେଜେବାପା, ଜେଜେମାମା, ଜେଜେମାଙ୍କ ବୋଉଙ୍କ ଅମଳରୁ ଆମେ ପଖାଳଟା ଆମର ଖରାଦିନେ ଖାଉ, ବହୁତ ଭଲ ଲାଗେ। ଆମର ଅନୁଭୂତି ହେଲା କ'ଣ, ଆମର ପଣା ସଂକ୍ରାନ୍ତି ଗାଁରେ ଆମର ପଣା ଯାତ୍ରା, ଆମର ଖୋର୍ଦ୍ଧା ସାଇଡ଼୍ରେ ଘର, ଆଉ ତେଣୁ ସେଠୁ ପଣା ସଂକ୍ରାନ୍ତି ପରଦିନ ଆମେ ସମସ୍ତେ ବାପା, ଭାଇ, ଦାଦା, ପୁତୁରା ହେଇକି ଆମେ ବହୁତ 50 ପାଖାପାଖି ଆମେ ଏକାଠି ରହୁ। ଆଉ ତେଣୁ ସେ ପରଦିନ ଆମେ ସକାଳୁ ପଖାଳ, ବଡ଼ିଚୁରା ଆଉ ପାଗ ସବୁ, ଆଳୁ ବାଇଗଣ ସବୁ ପାଗ, ଆଉ ବରା ଆଳୁଚପ ଗାଁରେ ଯେଉଁ ତିଆରି ହୁଏ ସେଇଟା, ମାଛ ଆମ ନିଜ ପୋଖରୀ ମାଛ ଭଜା, ସେଇଟା ସକାଳୁ ଆମେ ସମସ୍ତେ ପାଗ କରି ବଡ଼ ଥାଳିରେ ସବୁ ଗୋଟେଠି ଆମେ ମିଶିକି ଖାଉ। ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ କିଛି ହାନିକାରକ ନୁହେଁ। ସବୁଥିରର କିଛି ସାଇଡ଼୍ ଇଫେକ୍ଟ ଥାଏ, ୟାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ତେଣୁ ଏଇଟା ବି ଆମକୁ ଏନର୍ଜି କରେ। ଆମ ଗାଁର ଚଷା ଭାଇମାନେ ଜାଣିଛନ୍ତି, ଚାଷୀ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ସକାଳୁ ପଖାଳ ଖାଇକି, ଆମ ହଳିଆ ଯିଏ, ସେ ରାତି 4ଟାରୁ ପଖାଳ ଖାଇକି ବିଲକୁ ଯାଆନ୍ତି। ଏବେ ବି ସେ 90 କେତେ ହେଇଥିଲା, ଏବେ ଚାଲିଗଲେ। ସେ ନିଜେ ବାଡ଼ି ଧରିକି ଚାଲନ୍ତି, ସବୁ କରନ୍ତି। ତେଣୁ ଆମେ ଜାଣିଛୁ ତାଙ୍କ ଏନର୍ଜିରୁ ପଖାଳର କେତେ ମାନେ ଏନର୍ଜି ଅଛି। ବହୁତ ଭଲ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଓଡ଼ିଆ ଘରର ଲୋକ, ଆମେ ସେଇ ମିଡ଼ିଲ୍ କ୍ଲାସ୍ରୁ ଆସିଛୁ। ତ ସେଇ ଜିନିଷ ଯେଉଁମାନେ ଆଗରୁ ଦେଖିଲେ ଲାଜ କରୁଥିଲା, ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ନିହାତି ଆଜି ଯୁବପିଢ଼ିଙ୍କୁ କହିବି, ଯେମିତି ଆଜି ଗୋଟେ ଆମେ ପଖାଳକୁ ନେଇ ପ୍ରୟାସ କରୁଛେ, ସେମିତି ଓଡ଼ିଶାରେ ବହୁତ କିଛି ଜିନିଷ ଲୋକଲୋଚନକୁ ଆସୁନି, ଲୋକ ହଜିଯାଉଛି, ଲୋକ ଜାଣିପାରୁନାହାନ୍ତି। ଓଡ଼ିଆ ଭାଷା, ଓଡ଼ିଆର ଯେଉଁ ଆମ ସାହିତ୍ୟିକ ଜ୍ଞାନ ସବୁ ଲୋକ ଧୀରେ ଧୀରେ ହଜିଗଲେଣି। ସେଗୁଡ଼ାକୁ ଆଗକୁ ଆଗକୁ ଆଣନ୍ତୁ ଆଉ ଓଡ଼ିଶାର ନାଁ ଏମିତି ଆଗକୁ ନେଇକି ଯାଆନ୍ତୁ।